ନ୍ୟାୟ ଦେଇପାରିଲାନି ରଘୁନାଥପୁର ପୋଲିସ। ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। 5 ଦିନ ବିତି ଯାଇଥିଲେ ସୁଦ୍ଧା ରଘୁନାଥପୁର ପୋଲିସର ତଦନ୍ତ ଶୂନ୍ୟ। ନ୍ୟାୟ ପାଇଁ ଶତାଧିକ ଲୋକେ ଆଜି ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ସୂଚନା ମୁତାବକ, ଗତ 27 ତାରିଖ ବିଳମ୍ବିତ ରାତ୍ରି ସମୟରେ ରଘୁନାଥପୁର ଥାନା ସଦେଇପୁର ପଞ୍ଚାୟତ ଅନ୍ତର୍ଗତ ବଣିକୁଦ ଗ୍ରାମର କାହ୍ନୁଚରଣ ସ୍ୱାଇଁ ଓ ସୁନାକର ସ୍ୱାଇଁଙ୍କ ଘରୁ କେହି ଦୁର୍ବୃତ୍ତ ରାତିରେ ପଶି ମୂଲ୍ୟବାନ ସାମଗ୍ରୀ ଲୁଟ୍ କରିନେଇଥିବା ବେଳେ, ଯାହାକୁ କେନ୍ଦ୍ର କରି ପରିବାର ପକ୍ଷରୁ ରଘୁନାଥପୁର ଥାନାରେ ଅଭିଯୋଗ କରିଥିଲେ। ଚୋରି ହୋଇଥିବା ଘଟଣାସ୍ଥଳରେ ରଘୁନାଥପୁର ପୋଲିସ ଓ ସନ୍ଧାନୀ କୁକୁର ପହଞ୍ଚି ଚୋରକୁ ଧରିବାରେ ସକ୍ଷମ ହୋଇଥିଲେ ମଧ୍ୟ ପୋଲିସ ଚୋରକୁ 12 ଘଣ୍ଟା ଭିତରେ ଛାଡ଼ି ଦେଇଥିବା ବେଳେ ଅଭିଯୋଗକାରୀଙ୍କୁ ବିଭିନ୍ନ ପ୍ରକାର ଧମକ ଦେଇଥିଲା, ଯାହାକୁ ନେଇ ସାଦେଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଚୋରି ହୋଇଥିବା ପରିବାର ଲୋକଙ୍କ ସମେତ ଶତାଧିକ ଲୋକ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହି ଚୋରକୁ ଧରିବା ଏବଂ ଉଚିତ ନ୍ୟାୟ ପ୍ରଦାନ ପାଇଁ ଦାବି କରିଥିଲେ।
ଚୋରି ପରେ ଅଭିଯୋଗ, ଅଭିଯୋଗକୁ ଭିତ୍ତି କରି ପୋଲିସ ଆଣିଲା କୁକୁର। ସନ୍ଧାନୀ କୁକୁର ଜରିଆରେ ଚୋରକୁ ଧରା ହେଲା, କିନ୍ତୁ ତାପରେ ତଦନ୍ତ ହେଲା, ତାପରେ ଚୋରଙ୍କୁ କ୍ଲିନଚିଟ୍ ଦିଆଗଲା, ଚୋରଙ୍କୁ ମଧ୍ୟ ଛଡ଼ାଯାଇ। ତାରି ଅଭିଯୋଗରେ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆସିଛନ୍ତି ଯେଉଁ ରହିଛି ସାଦେଇପୁର ବଣିକୁଦ ଗାଁ, ସେ ବଣିକୁଦର କିଛି ମହିଳାମାନେ ଆସିଛନ୍ତି, ପୁରୁଷମାନେ ଅଛନ୍ତି। ଆଜି ସିଧାସଳଖ ପୁରା ଏସ୍ପି ସମ୍ମୁଖରେ ଆଜି ପୁରା ଯେଉଁ ପୁରା ଧାରଣା ଦେଇଛନ୍ତି। ଆଜ୍ଞା, ଆପଣଙ୍କର ଅଭିଯୋଗ କ'ଣ ରହିଛି?
ସେ ଧରା ପଡ଼ନ୍ତୁ ଆଉ ତାଙ୍କ ଜିନିଷ, ଚୋରି ଯାଇଥିବା ଜିନିଷ ମିଳୁ।
ଯେ ଚୋରି ହେଇଥିବ, ଆପଣ ଥାନାରେ ଅଭିଯୋଗ କରିଥିବେ, ତାଙ୍କ ସନ୍ଧାନୀ କୁକୁର ଆସିଥିବ।
ଆସିକି ଧରା ହେଲେ ଚୋର। ଚୋର ହଉ ଯେ ସନ୍ଧାନୀ କୁକୁର ଧରିଛନ୍ତି, ଯାଇଛନ୍ତି, ଗଲା ପରେ 2 ଦିନ ପରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେଇଛନ୍ତି। ଯଦି ଖଲାସ କରିଛନ୍ତି, ତାହେଲେ ଚୋର କିଏ ତ ପୁଣି ଧରା ହେବା ଦରକାର ନା ନାହିଁ? ସେ ଚୋରଟା ଯିଏ ଧରା ହେବା
ଯୋଉ ସନ୍ଧାନୀ କୁକୁର ଯାହାକୁ ଧରିଲା, ସେଇଟା କ'ଣ ମାନେ ଯୋଉ ମିଛରେ ଧରିଲା ନା ଏଇଟା ମାନେ ପୋଲିସ ତାକୁ ମାନେ ଯୋଉ ତାକୁ ଛାଡ଼ିଦେଲା?
ସେଟା ତ ଆମେ କହିପାରିବୁନି ନା, ପୋଲିସ ବାଲା ହିଁ କହିପାରିବେ। ଯାହାକି ସନ୍ଧାନୀ କୁକୁର ଯାହାକୁ ଧରିଛନ୍ତି, ସେ ଚୋର କି ନିର୍ଦ୍ଦୋଷ ସିଏ କହିବେ ନା। ପୋଲିସ ବାଲାକୁ ଆପଣ ଡାକନ୍ତୁ।
ଏ ଯୋଉ ଚୋର ଆଉ ପୋଲିସ, ତାଙ୍କ ଭିତରେ କିଛି ମାନେ ଯୋଉ ଅଛି ନେଣ ଦେଣ କିଛି ହେଇଯାଇଛି କି?
ସେଟା କହିପାରିବିନି, ସେଇଟା କହିପାରିବିନି। ସିଏ ବି ସେଇ ଗାଁର, ଚୋର ବି ଗାଁର, ଆଉ ଯାହାର ଚୋରି ହେଇଛି ସେ ଗାଁର। ସେଇଟା ପୋଲିସ ବାଲାକୁ ଡାକନ୍ତୁ, ଆପଣ ସେଇଟାକୁ ବାହାର କରନ୍ତୁ।
ଆପଣ ଯାଇଥିବେ, ଆପଣଙ୍କର ସ୍ଥାନୀୟ ଯୋଉ ପୋଲିସ ଷ୍ଟେସନ ରହିଛି, ସେଠି ଅଭିଯୋଗ କରିଥିବେ। ସେଠି ଅଭିଯୋଗ କଲା ପରେ ପୋଲିସ ଆପଣଙ୍କ କଥା କାହିଁ ଶୁଣିଲା ନାହିଁ?
ଏ ପୋଲିସ ବା ଏଇଆ ହେଲା, ପୋଲିସ ଅଭିଯୋଗ ଶୁଣିକିରି ଆସିଲେ, ସନ୍ଧାନୀ କୁକୁର ବି ଆସିଲେ, କୁକୁର ଧରିକି ଚୋରକୁ ବି ନେଲେ। ମାନେ ଧରିଥିବା ଚୋର, ମାନେ ସନ୍ଧାନୀ କୁକୁର ଧରିଥିବା ଚୋରକୁ ନେଲେ। ନେଲା ପରେ ପୁଣି 2 ଦିନ ପରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ। ତାପରେ ତ ତାଙ୍କୁ ସେ କୈଫତ ଦେବେ ନା, ଯାହାର ଚୋରି ଯାଇଛି। ତାହେଲେ ସିଏ ଯଦି ଚୋରକୁ ଧରିକିରି ଛାଡ଼ି ଦେଉଛନ୍ତି, ଯଦି ସିଏ ଚୋର ନୁହେଁ, ତାହେଲେ ଚୋରି ତ ଫେରେ କିଏ ଗୋଟେ ଜିନିଷ କରିଥିବ, ତାଙ୍କୁ ତ ଦରକାର ନା। ସେ ଚୋର କଥା ଧରିବା ଦରକାର ଆଉ ତାଙ୍କ ଜିନିଷ ଦରକାର, କାହିଁକିନା ସେ ବହୁତ ଗରିବ, ଯାହାକି ମୂଲ ଲାଗିଲେ ସେ ଚଳନ୍ତି। ତାଙ୍କର ସେ ଜିନିଷ ତାଙ୍କ ବାପ ଘରୁ ଆଣିଥିଲେ, ସେ ସବୁ ଜାଗା ତାଙ୍କର ଚାଲିଯାଇଛି ତା ସହିତ।
ଏଠି ପ୍ରଶ୍ନ ଉଠୁଛି ମଧ୍ୟ, ପୋଲିସ ଆସିଲା, ଚୋରକୁ ମଧ୍ୟ ଧରିଲା, ଧରିଲା ପରେ ସେ ମଧ୍ୟ ଅଭିଯୋଗ ଆସିଲା, ଅଭିଯୋଗ ଭିତ୍ତି କରି ତାଙ୍କ ସନ୍ଧାନୀ କୁକୁର ଜରିଆରେ ସେ ମଧ୍ୟ ତାକୁ ଧରିକି ନେଇ ଥାନାରେ ବସେଇଲେ, ଅଟକ ରଖିଲେ। କିନ୍ତୁ ଏଠି ତାକୁ ପୁନର୍ବାର ତାକୁ ଛାଡ଼ିଦେଲେ। ପରେ ତାକୁ ଛାଡ଼ିଦେଲା ପରେ ତାଙ୍କୁ ମଧ୍ୟ ନ୍ୟାୟ ମିଳିଲାନି। ଯେଉଁ ଗରିବ ଲୋକ ଅଛନ୍ତି ଆଜ୍ଞା, ମାନେ ଆପଣଙ୍କର ଚୋରି ହେଇଛି, ଚୋରି ହେଲା ପରେ ଆପଣ ଥାନାକୁ ଯେଉଁ ଯାଇଥିଲେ, ଅଭିଯୋଗ କରିଥିଲେ, କିନ୍ତୁ ଏଯାବତ୍ କିନ୍ତୁ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଚୋରକୁ ଧରାଗଲା ନାହିଁ। ସନ୍ଧାନୀ କୁକୁର ଆସିଲା।
ଆସିଲା, ଧରିକି ନେଲା, ତାଙ୍କୁ 24 ଘଣ୍ଟା ପରେ 48 ଘଣ୍ଟା ରଖିକି ଛାଡ଼ିଦେଲେ।
କ'ଣ ପାଇଁ ଛାଡ଼ିଲା?
ସିଏ ତାଙ୍କର ଜାଣିଥିବେ କାହିଁ ଛାଡ଼ିଲେ, ତାଙ୍କେ କ'ଣ ପାଇଛନ୍ତି କ'ଣ ନାହିଁ। ମୁଁ କହିବା କଥା, ପୋଲିସ ଯଦି ଗରିବକୁ ସାହାଯ୍ୟ କରିବ, ଚୋରକୁ ସାହାଯ୍ୟ କରିବ, ତାହେଲେ ଗରିବକୁ ସାହାଯ୍ୟ କରିବ।
ସେଠିକି ଯାଇଥିବେ, ସେ ଜାଗାରେ ଆପଣଙ୍କ ଆଇଓ କିଏ ଥିଲେ? କେସ୍ ଦେଇଥିବେ ଥାନାରେ ଯୋଉ ପ୍ରଧାନ ସାର୍, ମାନେ ବାରମ୍ବାର ସେଠି ଯାଇଥିବେ ଆପଣ, ସେଠି ନ୍ୟାୟ
ସେଠି ବି ମୁଁ କହିଲି, ସାର୍, ମୁଁ ଗରିବ ଲୋକ, ମୋ ଜିନିଷ ଯଦି ନ ମିଳିବ ମୁଁ ଆତ୍ମହତ୍ୟା କରିବି।
କେବଳ ପଇସା ଦେଇକି ରାତି 10ଟାରେ ଛାଡ଼ିଛନ୍ତି।
ପୋଲିସ ଏମିତି କହିଲେ।
ପଇସା ଦେଇକି ରାତି 10ଟାରେ
କିଛି ପୋଲିସର କିଛି କାର୍ଯ୍ୟାନୁଷ୍ଠାନ ଢିଲା ରହୁଛି?
ନହେଲେ ଚୋରକୁ ଛାଡ଼ିଦେଲେ, ଯଦି ଚୋରକୁ ଧରୁନାହାନ୍ତି, ଆଜି 6 ଦିନ ହେଇଗଲାଣି, 7 ଦିନ ହେଲାଣି।
ନା ତମେ ନେଇଗଲ ତ।
ଆଉ କେମିତି ଚୋର ତ ଛାଡ଼ିଦେଲେ, ଚୋରକୁ କିଏ ଧରିବ କେମିତି?
କିନ୍ତୁ ଆଜି ଆପଣ ଆସୁଛନ୍ତି ଏସ୍ପି ଅଫିସ ସମ୍ମୁଖରେ, ଆଜି ଧାରଣା ଦେଇଛନ୍ତି। ଯଦି ଆପଣଙ୍କ ଏସ୍ପି ଯଦି ନ ନ ଆପଣଙ୍କ ଯଦି ଆପଣ ନ୍ୟାୟ ନ ମିଳେ ଆଗାମୀ ଦିନରେ ଆପଣ କ'ଣ କରିବେ?
ମୁଁ ଆତ୍ମହତ୍ୟା କରିବି। ମୋର ଆଉ ଉପାୟ ନାହିଁ।
କ'ଣ କ'ଣ ସବୁ କ'ଣ କ'ଣ ସବୁ ଚୋରି ହେଇଥିଲା ଆପଣଙ୍କର?
ମୋ ସ୍ୱାମୀଙ୍କ ଚେନ୍ ମୁଦି, ମୋର ତିନିଟା ମୁଦି, ମୋ ଶଙ୍ଖା, ମୋ କାନଫୁଲ, ଆଉ ମୋ ମା ମରିଯାଇଥିଲେ, ମୁଁ ତା କାନଫୁଲ ସବୁ ଆଣିଲି ସବୁ ଆଉ 10,000
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ ବୋଲି ଆପଣ କହୁଛନ୍ତି?
ମୋର ଲକ୍ଷେ 2 ଟଙ୍କାରୁ ଅଧିକ, 2 ଲକ୍ଷ ଟଙ୍କା।
ଯେତେବେଳେ ଗୋଟେ ଗରିବ ଲୋକର ଲକ୍ଷାଧିକ ଟଙ୍କା ଚୋରି ହେଇଯାଉଛି, ତାଙ୍କୁ ମଧ୍ୟ ପୋଲିସ ନ୍ୟାୟ ପ୍ରଦାନ କରୁନି। ପୋଲିସ ବାରମ୍ବାର ଥାନାକୁ ଦୌଡ଼ୁଛନ୍ତି, ପୋଲିସ ଦୌଡ଼ିଲା ପରେ ମଧ୍ୟ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତଦନ୍ତକାରୀ କୁକୁର ମଧ୍ୟ ଆସୁଛି, ପୋଲିସ ମଧ୍ୟ ଚୋରକୁ ମଧ୍ୟ ଚିହ୍ନଟ କରୁଛି। ଚିହ୍ନଟ କଲା ପରେ ମଧ୍ୟ ସେ ଥାନାକୁ ଯାଇକି ଅଟକ ରଖୁଛନ୍ତି। ଅଟକ କଲା ପରେ ମଧ୍ୟ ତାକୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, 24 ଘଣ୍ଟା ପରେ ତାଙ୍କୁ ଛଡ଼ା ଦିଆଯାଉଛି। ଆଜ୍ଞା, ଆପଣ ଆସୁଛନ୍ତି, ଆଜି ଆସୁଛନ୍ତି, ଧାରଣା ଆସୁଛନ୍ତି, ଯେଉଁ ଉପରେ ଧାରଣା ଦେଇଛନ୍ତି, ଆପଣ କ'ଣ ଲାଗୁଛି? ଆଜି ଆପଣ ଏସ୍ପି ଅଫିସ୍ ଆସିଛନ୍ତି, ଆପଣ ନ୍ୟାୟ ଲାଗିବ? ଯେଉଁ ନ୍ୟାୟ ମିଳିବ, କେତେ ବିଶ୍ୱାସ ଅଛି? କିନ୍ତୁ ଆପଣ ସ୍ଥାନୀୟ ପୋଲିସ ଷ୍ଟେସନରୁ ଆପଣଙ୍କୁ ନ୍ୟାୟ ମିଳିଲା ନାହିଁ, ଏଠି କେତେ ବିଶ୍ୱାସ ଅଛି?
ମୋର ଏଠି ବିଶ୍ୱାସ ଅଛି, ସାର୍ ଜାଣି ଯାଇଛନ୍ତି, କିଛି ତ ଆମ କଥା କିଛି ବୁଝିଲେ ନାହିଁ। ଆମ କୁକୁର ମାଙ୍କଡ଼
କିଏ କୁକୁର ମାଙ୍କଡ଼ ଭଳି?
ଆମେ ଚିହ୍ନିନୁ, ଆମେ କ'ଣ ତାଙ୍କ ନାଁ ଜାଣିନୁ। ଆମର ଆଜ୍ଞା କିଛି ଥାନା ଫାନା ଆମ କେସ୍ କିଛି ନାହିଁ, ଥାନାକୁ ଯାଉନି। ପ୍ରଥମ ଥର ଯାଇଥିଲେ, ଆମ ଚୋରି ହେଇଗଲା। ପ୍ରଥମ ଥର ଆମକୁ କୁକୁର ମାଙ୍କଡ଼ ଆଜ୍ଞା ବ୍ୟବହାର ରଘୁନାଥ ନାନା ଆମର ରଖିଛି। ଆମେ କାହାକୁ ଧରିବୁ, କାହାକୁ ଛାଡ଼ିବୁ? ଆଉ ତମେ କ'ଣ ଏବେ ଆସିକି ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛ?
କ'ଣ ଚାହୁଁଛନ୍ତି ଆପଣ?
ଆମେ ଆଜ୍ଞା ଆମ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ, ଆମ ଜିନିଷ ମିଳିଯାଉ, ଚୋର ଧରା।
ଯେଉଁ ବ୍ୟକ୍ତି ମଧ୍ୟ ଥିଲେ, ସେ ମଧ୍ୟ ଅଭିଯୋଗ କରୁଥିଲେ, ଆମେ ଥାନାକୁ ବାରମ୍ବାର ଯାଉଛୁ, ଆମକୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି। କିନ୍ତୁ ଯେଉଁ ଗରିବ ଲୋକଟି ସେ ଆଜି ଅଭିଯୋଗ ନେଇକି ଏସ୍ପିଙ୍କ ଅଫିସ ଯେଉଁ ସମ୍ମୁଖରେ ଧାରଣା ଦେଇଛି ମଧ୍ୟ, ସେ ଗରିବ ଲୋକର ସେ ଟିକସ ପଇସାରେ ମଧ୍ୟ ପୋଲିସ ପ୍ରଶାସନ ହେଉ, ସରକାରୀ କର୍ମଚାରୀ ହେଉ, ସେ ମଧ୍ୟ ତାଙ୍କ ପଇସାରେ ମଧ୍ୟ ଦରମା ନେଉଛନ୍ତି। କିନ୍ତୁ ଦରମା ନେଲା ପରେ ମଧ୍ୟ ଗରିବ ଲୋକଙ୍କର ଅଭିଯୋଗ ଶୁଣୁନାହାନ୍ତି। ଯେତେବେଳେ ସେ ଅଭିଯୋଗ କରୁଛନ୍ତି ମୋର ଲକ୍ଷାଧିକ ଟଙ୍କା ଚୋରି ହେଇଛି, ସେଠି ମଧ୍ୟ ପୋଲିସ ତାର କିଛି କାର୍ଯ୍ୟାନୁଷ୍ଠାନ ନେଉନି।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।